ମାମଲାରେ ଆସୁଛି ଅପଡେଟ୍। ପୋଲିସର ତନାଘନା ଜାରି। କମିଶନରେଟ୍ ପୋଲିସକୁ ଡେମୋ ଦେଖାଇଛି ରାଜୁ ମଣ୍ଡଳ। ଡେମୋ ଦେଖିଛନ୍ତି ଟେଲିକମ୍ ବିଭାଗର ବରିଷ୍ଠ ଅଧିକାରୀମାନେ। କେମିତି ଅପରେଟ୍ କରୁଥିଲା ସିମ୍ ବକ୍ସ, ଡେମୋ କରିଛି ରାଜୁ ମଣ୍ଡଳ। କେଉଁ କେଉଁ ନେଟୱାର୍କରୁ ହେଉଥିଲା ଅପରେଟ୍, ତାହା କହିଛି ରାଜୁ ମଣ୍ଡଳ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଅଧୀନରେ ଚାରିଟି ଅପରେଟର। ଜବତ ସିମ୍ ଗୁଡ଼ିକ କେଉଁଠାରୁ ଆସିଛି ତାର ଯାଞ୍ଚ କରାଯିବ ବୋଲି କୁହାଯାଇଛି। କେଉଁ ଅପରେଟର ସିମ୍ ଦେଇଛନ୍ତି ତାର ମଧ୍ୟ ଛାନଭିନ୍ ହେବ। ଜବତ ସିମ୍ରେ ଥିବା ନମ୍ବରଗୁଡ଼ିକ ପୋଲିସ ମାଗିଛି। ସନ୍ଦେହପୂର୍ଣ୍ଣ ଅପରେଟରକୁ 50,000 ପେନାଲ୍ଟି ମଧ୍ୟ କଟାଯିବ। ରାଜ୍ୟ ବାହାରୁ ସିମ୍ ଆସିଥିଲେ ସେ ନେଇ ମଧ୍ୟ ଖୋଲତାଡ଼ ହେବ। ଓଡ଼ିଶାରୁ ସିମ୍ ବକ୍ସ ଜବତ ହେବା ପରେ ଆମେ ଦେଖୁଛେ ତନାଘନା ଜାରି ରହିଛି ଏବଂ ରାଜୁ ମଣ୍ଡଳକୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିଛି। ଏହାବାଦ ଏନ୍ଆଇଏର ଅଧିକାରୀମାନେ ମଧ୍ୟ ଆମେ ଦେଖିଲେ ଗତକାଲି ପୋଲିସ କମିଶନରଙ୍କୁ ସାକ୍ଷାତ କରି ପୁରା ଘଟଣା ସମ୍ପର୍କରେ ବୁଝିଥିଲେ। ଆତଙ୍କବାଦୀ ଲିଙ୍କର କାହିଁକି ସନ୍ଦେହ କରାଯାଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ ସମୟର ଅପଡେଟ୍ ହେଉଛି ପୋଲିସକୁ ଡେମୋ ଦେଖାଇଛି ରାଜୁ ମଣ୍ଡଳ। ଅର୍ଥାତ୍ କିଭଳି ଭାବରେ ସେ ନେଟୱାର୍କ ବିଛେଇଥିଲା, କେମିତି କଲ୍ ଯାଉଥିଲା, କିଭଳି ଭାବରେ କଲ୍ ଆସୁଥିଲା, ତାର ଡେମୋ ଦେଖାଇଛି ରାଜୁ ମଣ୍ଡଳ।
से पता करेंगे कि हमारा किस किस ऑपरेटर से था, कैसे उनको सिम मिला और उन्होंने कैसे उनको इशू किया, उस पर हम कार्रवाई करने की कोशिश करेंगे।
सर, वो ऑपरेटर के ऊपर कार्रवाई करेंगे?
हाँ, जिस ऑपरेटर से सिम इशू हुआ है उनसे हम पूछेंगे कि भाई आपने ये इतने इतने सारे सिम जो है कैसे कैसे आपने बांटा था, किस पॉस के थ्रू बांटा था, पॉइंट ऑफ सेल कौन था, क्या था, वो हम लोग भी कोशिश करेंगे पता करने का।
सर, अब आप आए थे, सिम बॉक्स देखे?
हाँ, सिम बॉक्स तो सील्ड है वो।
अच्छा।
सिम बॉक्स सील्ड है और उसमें वो चूँकि सभी अपना ऑफिसर्स का उसका सिग्नेचर्स है, तो उसको तो वो लोग खोले नहीं है। और वो तो चूँकि कोर्ट में खुलेगा तो उसको नहीं देखे, लेकिन सिम बॉक्स हर सिम एक ही जैसा होता है ना। इसलिए हमको बोले हैं कि जितना आपको मिला है सिम उसका डिटेल्स जो है ना वो पहले उनको भी सिम तो जैसा एक रहता है ना, तो पता नहीं चलता है ना कि क्या है नहीं है, तो वो सब ऑपरेटर से पहले उसका नंबर मांग रहे हैं। वो नंबर मांगेंगे क्योंकि सिम में तो नंबर लिखा नहीं रहता है, मोबाइल नंबर, तो वो मांगेंगे सबसे। उसके बाद हमको एक लिस्ट भेजेंगे, डिटेल भेजेंगे, तो वो अपने अपने तरीके से कार्रवाई करेंगे, हम अपने तरीके से कार्रवाई करेंगे। ये सिम जो है इस इस ऑपरेटर का है, तो कैसे दिया, क्या दिया, वो हम लोग भी खोजेंगे। तो हमें उनको लिस्ट भेजना है, वही हमारी बात हुई उनसे। तो वो हाँ, तो वो बताएंगे हमको। चार ऑपरेटर हमारे हैं, तो वो अभी पूरे लिस्ट को बना रहे हैं और अभी सभी ऑपरेटर जो भी हैं उनको भेजेंगे और हमने वो हमें 2-3 दिन के अंदर या चार, मतलब हो सकता है एक सप्ताह लग जाए, पूरा हमें डिटेल भेजेंगे वो, तभी हम आपको कुछ बता पाएंगे। और सभी सील्ड है भी है, कुछ भी खुला हुआ नहीं है अभी।
ସିମ୍ବକ୍ସ ଜବତ ଘଟଣାରେ ଜାରି ରହିଛି ତନାଘନା ଏବଂ ରାଜୁ ମଣ୍ଡଳ ଆଜି ଡେମୋ ଦେଖାଇଛି। ଅର୍ଥାତ୍ ବିଭିନ୍ନ ଟେଲିକମ୍ ସଂସ୍ଥାର ଅପରେଟରମାନେ ଉପସ୍ଥିତ ରହିଥିଲେ। ସେ କେମିତି କଲ୍ ଫରୱାର୍ଡ କରୁଥିଲା ବା କେମିତି କଲ୍ କରୁଥିଲା, କ'ଣ ସବୁ କଥାବାର୍ତ୍ତା ହେଉଥିଲା, ତାର ଡେମୋ ଦେଖାଇଛି। ଦୀପକ ସାମଲ ଆମ ସହିତ ରହିଛନ୍ତି। ଏ ଡେମୋ ପ୍ରକ୍ରିୟା କିଭଳି ରହିଥିଲା ଏବଂ ପୋଲିସକୁ ଏ ଦିଗରେ କ'ଣ ସବୁ ସହାୟତା ମିଳିପାରେ? ଦୀପକ, ପୁରା ସୂଚନା ଦିଅନ୍ତୁ, ଡେମୋ ସମୟରେ କ'ଣ ସବୁ ଦେଖାଇଛି ରାଜୁ ମଣ୍ଡଳ ଏବଂ ସେ ଡେମୋ ପ୍ରକ୍ରିୟାରୁ ପୋଲିସ କ'ଣ ଜାଣିବା ପାଇଁ ପାଇଛି?
ନିହାତି ଭାବରେ ସିମ୍ବକ୍ସ ଘଟଣାର ଅଭିଯୁକ୍ତ ରାଜୁ ମଣ୍ଡଳ ଯେହେତୁ ଆଜି ତାର ରିମାଣ୍ଡ ସରୁଛି ଏବଂ ରିମାଣ୍ଡ ସରିବା ପୂର୍ବରୁ ଆଜି କମିଶନର ପୋଲିସ ଏବଂ DOT, department of telecom ସଂସ୍ଥାର ଯେଉଁମାନେ ଅଧିକାରୀ ଥିଲେ ସେମାନଙ୍କୁ ଆଜି ଡେମୋ ଦେଖାଇଛି। ବିଶେଷ କରି ସିମ୍ ବକ୍ସରେ କିଭଳି ଭାବରେ ସେମାନେ ସିମ୍କୁ ଖଞ୍ଜୁଥିଲେ ଏବଂ କିଭଳି ଭାବରେ ସେମାନେ ଇଣ୍ଟରନ୍ୟାସନାଲ କଲ୍କୁ ଲୋକାଲ କଲ୍ରେ ପରିଣତ କରୁଥିଲେ ଏବଂ କିଭଳି ଭାବରେ ସେମାନେ ସାଇବର ଠକମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ, ଏସବୁର ଡେମୋ ଆଜି କମିଶନର ପୋଲିସ କାର୍ଯ୍ୟାଳୟରେ ଅଭିଯୁକ୍ତ ରାଜୁ ମଣ୍ଡଳ ପୋଲିସ ଏବଂ ଟେଲିକମ୍ ସଂସ୍ଥାର ଯେଉଁମାନେ ଅଧିକାରୀ ଥିଲେ ସେମାନଙ୍କୁ ପୁରା ଚିତ୍ର ଦେଖାଇଛି ଏବଂ ସେହି ସମୟରେ ସେମାନଙ୍କର ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରାଯାଇଛି, ଯାହାଫଳରେ ଯେତେବେଳେ ରାଜୁ ମଣ୍ଡଳକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଭିଡ଼ିଓ ତଥ୍ୟ କୋର୍ଟରେ ଦାଖଲ କରିବ କମିଶନର ପୋଲିସ। ଅର୍ଥାତ୍ କିଭଳି ଭାବରେ ରାଜୁ ମଣ୍ଡଳ ଏ ପୁରା ସିମ୍ବକ୍ସ ନେଟୱାର୍କ ଚଲାଇଥିଲା, ତା ସହିତ ଯେଉଁ ସିମ୍ ଗୁଡ଼ିକ ଥିଲା ସବୁ ସିମ୍ ଗୁଡ଼ିକ ଥିଲା ପଶ୍ଚିମବଙ୍ଗରୁ। ତେଣୁ ଏତେ ପରିମାଣ ସିମ୍ କିଭଳି ଭାବରେ ସେମାନେ ସିମ୍ ବକ୍ସରେ ଖଞ୍ଜୁଥିଲେ, ତା ସହିତ ପୁରା ନେଟୱାର୍କ କେମିତି କାମ କରୁଥିଲା, ସବୁ କିଛିର ଟିକିନିଖି ତଥ୍ୟ ଆଜି ରାଜୁ ମଣ୍ଡଳ ପୋଲିସ ଏବଂ ଟେଲିକମ୍ ସଂସ୍ଥାର ଯେଉଁମାନେ ଅଧିକାରୀ ଥିଲେ ସେମାନଙ୍କ ଆଗରେ ବଖାଣିଥିଲା ଏବଂ ଚିତ୍ର ମଧ୍ୟ ଦେଖାଇଥିଲା। ଗୋଟିଏ ପଟେ ଆଜି ରାଜୁ ମଣ୍ଡଳର ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଶେଷ ହେଉଛି, ରାଜୁକୁ ପୁଣି ଥରେ ପୋଲିସ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିବ। ଅନ୍ୟପଟେ ଏନ୍ଆଇଏ ଟିମ୍ ତନାଘନା କରୁଛି। ଏହା ସହିତ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ସଂସ୍ଥାର ଯେଉଁମାନେ ଅଧିକାରୀ ଥିଲେ ସେମାନେ ମଧ୍ୟ ଆସି ଦେଖିଥିଲେ, ବିଶେଷ କରି କେଉଁ କେଉଁ ଟେଲିକମ୍ ସଂସ୍ଥାରୁ ଯେଉଁ ସିମ୍ ଗୁଡ଼ିକ ବ୍ୟବହାର ହୋଇଛି ଏବଂ ଯେଉଁ କଲ୍ ଗୁଡ଼ିକ ଆସିଛି କିଏ।
କେଉଁ କେଉଁଠୁ କଲ୍ ଆସିଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଆଜି ପୁରା ଡେମୋ ଦେଖାଇଥିଲା ରାଜୁ ମଣ୍ଡଳ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାଜୁ ମଣ୍ଡଳକୁ ଖୋଳତାଡ଼ କଲା କମିଶନର ପୋଲିସ, ତାହାର ଆଉ ଜଣେ ମାଷ୍ଟରମାଇଣ୍ଡ, ଯିଏକି ବାଂଲାଦେଶରେ ରହି ପୁରା ସିଷ୍ଟମକୁ ଅପରେଟ୍ କରୁଥିଲା, ଆସାଦୁର ଜମାନ, ତାର ମଧ୍ୟ ସୁରା କିମ୍ବା ତାର ସମସ୍ତ ତଥ୍ୟ ପୋଲିସ ପାଇସାରିଛି। ଅର୍ଥାତ୍ ତାର ମଧ୍ୟ ଫଟୋ ଜାରି କରିଛି କମିଶନର ପୋଲିସ। ଖୁବ୍ ଶୀଘ୍ର ଏଣ୍ଟର ଯଦି କହିବା, ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି କମିଶନର ପୋଲିସର, ସେମାନଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କୋଲକାତା ଯିବ, ସେଠି ମଧ୍ୟ ଛାନଭିନ କରିବ। କାହିଁକି ନା ଯେଉଁଠି ରାଜୁ ମଣ୍ଡଳ ରହୁଥିଲା କିମ୍ବା ତାର ଘର ଯେଉଁଠି, ସେଇଠି ମଧ୍ୟ କିଛି ତଥ୍ୟ ପୋଲିସ ପାଇବାର ଆଶଙ୍କା ରହିଛି। ତେଣୁ ସେଇ ଜରିଆରେ ମଧ୍ୟ ପୋଲିସ ଏବେ
ବିଲକୁଲ ଦୀପକ, ତା ସହିତ ସିମ୍ବକ୍ସରେ ଯେଉଁ ସବୁ ସିମ୍ ବ୍ୟବହାର କରାଯାଉଥିଲା ସେ ସବୁ ପଶ୍ଚିମବଙ୍ଗରୁ ଆସୁଥିଲା ଏବଂ ଏହା ରାଜୁ ମଣ୍ଡଳ ମାଧ୍ୟମରେ ଆସୁଥିଲା, ଏ କଥା କୁହାଯାଇପାରେ କି? ଏବଂ ସିମ୍ କେଉଁମାନେ ଦେଇଥିଲେ, ସେମାନଙ୍କୁ ଧରିବା ପାଇଁ ବା ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ସବୁ ଯୋଜନା ରହୁଛି?
ନିହାତି ଭାବରେ ପାଖାପାଖି 2000ରୁ ଅଧିକ ସିମ୍କୁ ପୋଲିସ ଜବତ କରିଛି। ଭୁବନେଶ୍ୱର, କଟକ ଏବଂ ରାଞ୍ଚିରୁ ତିନୋଟି ସ୍ଥାନରେ ପୋଲିସ ରେଡ୍ କରିଥିଲା, ଯେଉଁଥିରେ 2000 ସିମ୍ର ସୁରାକ ପାଇଛି କମିଶନର ପୋଲିସ। ସେଥିମଧ୍ୟରୁ 600 ସିମ୍ର ଯେଉଁମାନେ ଅଛନ୍ତି, ଯେଉଁ ସିମ୍ ଗୁଡ଼ିକ ବ୍ୟବହାର କରୁଥିଲା, ଆକ୍ଟିଭ ଥିଲା, ସେଇ ସବୁ ସିମ୍ ଗୁଡ଼ିକର ଏବେ ଡାଟା କିମ୍ବା ତଥ୍ୟ ମାଗିଛି କମିଶନର ପୋଲିସ। ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଯେଉଁ ସିମ୍ ଗୁଡ଼ିକ ପୋଲିସ ଜବତ କରିଛି, ସବୁ ସିମ୍ ଗୁଡ଼ିକ ପଶ୍ଚିମବଙ୍ଗରେ ଆକ୍ଟିଭ ହୋଇଥିଲା। ତେଣୁ କେଉଁ କାହା ନାଁରେ ଆକ୍ଟିଭ ହୋଇଥିଲା, କାହା କାହା ଜରିଆରେ ସିମ୍ ଗୁଡ଼ିକ କିଣା ହୋଇଥିଲା ଏବଂ ଯେଉଁ ସିମ୍ କିଣିବା ପଛରେ ଯେଉଁ ରାକେଟ୍ କାମ କରୁଥିଲା, ସେମାନଙ୍କର ଲିଙ୍କ ରାଜୁ ମଣ୍ଡଳ କେବେଠାରୁ ଥିଲା, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରୁଛି। ଏଥିପାଇଁ ଗୋଟିଏ ଟିମ୍ ଖୁବ୍ ଶୀଘ୍ର କୋଲକାତା ଯିବ, ସେଠି ମଧ୍ୟ କମିଶନର ପୋଲିସର ଟିମ୍ ଛାନଭିନ କରିବ।
ବିଲକୁଲ, ଏବଂ ଏହାରି ଭିତରେ ସିମ୍ବକ୍ସ କ୍ରାଇମ୍ରେ ସାମ୍ନାକୁ ଆସିଛି ମାଷ୍ଟର ମାଇଣ୍ଡର ଚେହେରା। କାରଣ ଏମାନଙ୍କ ପଛରେ କିଏ କିଏ ଏମାନଙ୍କୁ ପରିଚାଳିତ କରୁଥିଲା ତାକୁ ନେଇ ଜୋରଦାର ଚର୍ଚ୍ଚା ଏବଂ ମାଷ୍ଟର ମାଇଣ୍ଡର ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି। ମାଷ୍ଟର ମାଇଣ୍ଡ ହେଉଛି ବାଂଲାଦେଶର ଆସଦୁର ଜମାନ, ଯିଏକି ଢାକାରେ ବସି ରାକେଟ ଚଳାଇଥିଲା। ଢାକାରୁ ସ୍ମାର୍ଟ ସୁଇଚ୍ରେ ଅପରେଟ୍ କରୁଥିଲା ସିମ୍ବକ୍ସ। ଆଉ ଢାକାରେ ଆସାଦୁର ଏକ ସଫ୍ଟୱେୟାର କମ୍ପାନୀ ମଧ୍ୟ କରିଥିଲା। ନିଜେ ପ୍ରତିଷ୍ଠା କରିଥିବା ସହିତ ତାର ସହ ପରିଚାଳନା କରୁଥିଲା ଅସାଦୁର ଜମାନ। ଭୁବନେଶ୍ୱର ଏବଂ ରାଞ୍ଚି ସିମ୍ବକ୍ସ ସେଣ୍ଟରକୁ ସିଧାସଳଖ ଅପରେଟ୍ କରୁଥିଲା। ଭାରତରେ 2 ମାସ ଥିଲା ମୁଖ୍ୟ ଅଭିଯୁକ୍ତ ଅସାଦୁର ଜମାନ। ଅଗରତାଲା ଭାୟା ପଶ୍ଚିମବଙ୍ଗ ଦେଇ ସେ ଓଡ଼ିଶା ଆସିଥିଲା। ଆଉ ସେପଟେ ରାଜୁ ମଣ୍ଡଳକୁ ଆହୁରି ମଧ୍ୟ ଜେରା କରିବ ଏନ୍ଆଇଏ। ଏନ୍ଆଇଏ ଜେରା ପରେ ଇଣ୍ଟରପୋଲର ମଧ୍ୟ ସହାୟତା ନିଆଯିବ। ସିବିଆଇ ଜରିଆରେ ନିଆଯିବ ଇଣ୍ଟରପୋଲର ସହାୟତା। ଅସାଦୁର ଜମାନର ଫଟୋ ଜାରି କରିଛି ପୋଲିସ। ରାଞ୍ଚିରୁ ମେ 24 ତାରିଖରୁ ଅପରେସନ କରୁଥିଲା ରାଜୁ ମଣ୍ଡଳ ଏବଂ ରାଜୁ ମଣ୍ଡଳ ଯେତେବେଳେ ଧରା ପଡ଼ିଛି, ବର୍ତ୍ତମାନ ତାର ସମ୍ପର୍କ କେଉଁମାନଙ୍କ ସହିତ ରହିଥିଲା, ସେମାନେ ତାର ଆକା କିଏ ବା ମାଷ୍ଟର ମାଇଣ୍ଡ କିଏ, ସେ ନେଇ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି। ଏବଂ ମାଷ୍ଟର ମାଇଣ୍ଡ ଯିଏ, ସେ ବାଂଲାଦେଶରେ ବସି ଏ ସବୁକିଛିକୁ ପରିଚାଳନା କରୁଥିଲା ବା ପୁରା ସବୁକିଛିକୁ ନିୟନ୍ତ୍ରଣ କରୁଥିଲା। ତେଣୁ ପୋଲିସ ପାଇଁ ବର୍ତ୍ତମାନ ଅନେକ ଆହ୍ୱାନ। ତା ସହିତ ଏନ୍ଆଇଏ ଯଦି ତଦନ୍ତ କରେ, ହୁଏତ ଏନ୍ଆଇଏ ମଧ୍ୟ ଏ ଦିଗରେ ବହୁତ କିଛି ପଦକ୍ଷେପ ନେଇପାରେ। ଦୀପକ, ଯେମିତି ଅସାଦୁର ଜମାନ ଅର୍ଥାତ୍ ମାଷ୍ଟର ମାଇଣ୍ଡ କୁହାଯାଉଛି, କେମିତି ସେ ଢାକାରୁ ପରିଚାଳନା କରୁଥିଲା, ରାଜୁ ମଣ୍ଡଳ କେମିତି ବ୍ୟବହାର ହେଉଥିଲା, ଏମାନଙ୍କର କାମ କ'ଣ ଥିଲା ଏବଂ ସେ ନିର୍ଦ୍ଦେଶ କ'ଣ ସବୁ ଦେଉଥିଲା?
ଦେଖନ୍ତୁ ବିଭୁ, ସିମ୍ବକ୍ସକୁ ନେଇ ଏବେ ଦୁଇଟି ତରିକାରେ ତଦନ୍ତ ଚାଲିଛି। ଗୋଟିଏ ହେଉଛି ପୋଲିସର ସାଇବର ଫ୍ରଡ୍, ଅନ୍ୟପଟେ ଏନ୍ଆଇଏର ଆତଙ୍କବାଦୀ ଲିଙ୍କ। ଯଦିଓ ଆତଙ୍କବାଦୀ ଲିଙ୍କ ରହିଛି କି ନାହିଁ ତାହା ଏନ୍ଆଇଏ ତନାଘନା କରୁଛି, କିନ୍ତୁ ସାଇବର ଫ୍ରଡ୍ ଥିବା ସ୍ପଷ୍ଟ କରିସାରିଛି କମିଶନର ପୋଲିସ। ଇଏ ଗୋଟିଏ ଚେନ୍ ଜରିଆରେ ଏମାନେ ଠକେଇ କରୁଥିଲେ। ବିଶେଷ କରି ରାଜୁ ମଣ୍ଡଳ, ଯାହାକୁ କମିଶନର ପୋଲିସ ଭୁବନେଶ୍ୱରରୁ ଗିରଫ କରିଛି, ସେ ଥିଲା ଜଣେ ଏଜେଣ୍ଟ। ସେ କେବଳ ତିନୋଟି ସ୍ଥାନରେ ସିମ୍ବକ୍ସର ଦେଖାଶୁଣା କରୁଥିଲା, ଘର ଭଡ଼ା ନେଉଥିଲା ଏବଂ ସିମ୍ବକ୍ସକୁ ଖଞ୍ଜୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଦେଖାଶୁଣା କରୁଥିଲା ଏବଂ ତାକୁ କଣ୍ଟ୍ରୋଲ କରୁଥିଲା ବାଂଲାଦେଶର ଢାକାରେ ଥିବା ଯିଏ ଅନ୍ୟତମ ମାଷ୍ଟର ମାଇଣ୍ଡ, ଯାହାକୁ ପୋଲିସ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି, ଆସାଦୁର ଜମାନ। ଅର୍ଥାତ୍ ଆସାଦୁର ଜମାନ ଢାକାରେ ଥାଇ ସେଠି ସେ ପୁରା ସିଷ୍ଟମକୁ କଣ୍ଟ୍ରୋଲ କରୁଥିଲା। ତେଣୁ ଯେଉଁ ସାଇବର ଠକମାନେ ଚୀନରୁ କିଭଳି ଅପରେଟ୍ କରିବେ, ଯେଉଁ ରହିଛି ପୁରା ସାଇବର ଠକେଇ ତରିକା ରହିଛି, ଇଏ ଗୋଟିଏ ଚେନ୍ ସିଷ୍ଟମରେ ଠକେଇ କରୁଥିଲେ। ତେଣୁ ସେଇ ଚେନ୍ ସିଷ୍ଟମକୁ ଜାଣିବା ପାଇଁ ପୋଲିସ ସାଇବର ଏକ୍ସପର୍ଟର ମଧ୍ୟ ହେଲ୍ପ ନେଇଛି ଏବଂ ସେମାନଙ୍କୁ ନେଇ ମଧ୍ୟ ତନାଘନା କରୁଛି ଯେ ପ୍ରକୃତରେ ଢାକାରୁ କିଭଳି ଭାବରେ ଅପରେଟ୍ ହେଉଥିଲା ଏବଂ ଢାକାରୁ ସିଧାସଳଖ ଭୁବନେଶ୍ୱର, କଟକ ନା ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ତାର ଅପରେସନ୍ ରହିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ସିବିଆଇ ଜରିଆରେ ଇଣ୍ଟରପୋଲର ସହାୟତା ନେଇଛି ଏବଂ ଢାକାରେ ବସିଥିବା ଆସାଦୁର ଜମାନ, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଯିଏକି ଜଣେ ସଫ୍ଟୱେୟାର କମ୍ପାନୀର ମାଲିକ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏ ସଂସ୍ଥାରେ ପ୍ରବେଶ କରିଛି। ତେଣୁ ତାକୁ ଧରିବା ପାଇଁ ପୋଲିସ ଏବେ ତାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଇଣ୍ଟରପୋଲ ସହାୟତା ନେଇଛି। ଇଣ୍ଟରପୋଲ ସହାୟତାରେ ଆସାଦୁର ଜମାନକୁ ପୋଲିସ ଗିରଫ କରିବା ପରେ ପୁରା ସିଷ୍ଟମ ସାମ୍ନାକୁ ଆସିବ, କିଭଳି ଭାବରେ ସେମାନେ ପୁରା ନେଟୱାର୍କ ବିଛାଇଥିଲେ। କେବଳ ଭୁବନେଶ୍ୱର କିମ୍ବା କଟକ ନା ଦେଶର ଆଉ କେଉଁଠି କେଉଁଠି ଏମାନେ ସିମ୍ ବକ୍ସ ଜରିଆରେ ସାଇବର ଠକେଇ କରୁଥିଲେ, ତାର ମଧ୍ୟ ତନାଘନା କରୁଛି କମିଶନର ପୋଲିସ।
ବିଲକୁଲ, ଭୁବନେଶ୍ୱର, କଟକ, ଏହା ବାଦ ରାଞ୍ଚିରୁ ସିମ୍ ବକ୍ସ ଜବତ ହେବା ପରେ ପୋଲିସ ତନାଘନା ଆହୁରି ବଢ଼ାଇଛି। ଆଉ କେଉଁ ଜାଗାରେ ଏଭଳି ସିମ୍ ବକ୍ସ ରଖାଯାଇଛି କି, ଏମାନଙ୍କ ନେଟୱାର୍କରେ ଆଉ କେଉଁମାନେ ରହିଛନ୍ତି, ସେ ଦିଗରେ ମଧ୍ୟ ଅଧିକ ତଦନ୍ତ କରୁଛି ପୋଲିସ ଏବଂ ଆବଶ୍ୟକତା ମୁତାବକ ଏନ୍ଆଇଏର ମଧ୍ୟ ସହାୟତା ନିଆଯିବ, ସିବିଆଇର ମଧ୍ୟ ଅର୍ଥାତ୍ ଇଣ୍ଟରପୋଲର ମଧ୍ୟ ସହାୟତା ନିଆଯିବ ଏବଂ ବାଂଲାଦେଶରେ ବସିଥିବା ମାଷ୍ଟରମାଇଣ୍ଡକୁ କେମିତି ଧରାଯିବ ସେ ଦିଗରେ ଚେଷ୍ଟା କରାଯିବ। ଏବଂ ମାଷ୍ଟରମାଇଣ୍ଡ ଯଦି ଧରାପଡ଼େ ତାହେଲେ ବହୁତ କିଛି ସାମ୍ନାକୁ ଆସିଯାଇପାରେ। ଏବଂ ବାସ୍ତବରେ କେବଳ ଏମାନେ ସାଇବର ଠକେଇ ପାଇଁ ଏସବୁ ସିମ୍ ବକ୍ସର ବ୍ୟବହାର କରୁଥିଲେ ନା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ସିମ୍ ବକ୍ସର ବ୍ୟବହାର କରାଯାଉଥିଲା, ସେ ଆଶଙ୍କା ମଧ୍ୟ ଯେହେତୁ ରହିଛି, ତେଣୁ ଭାରତର ସୁରକ୍ଷା ଉପରେ ମଧ୍ୟ ଏ ଗୋଟିଏ ବଡ଼ ପ୍ରଶ୍ନ। ସେ ଦିଗରେ ନିଶ୍ଚୟ ତଦନ୍ତ ହେବ। ଏବଂ ଏମାନେ ପୁରା ଅର୍ଥାତ୍ ମାଷ୍ଟରମାଇଣ୍ଡ ଯିଏ ଅସାଦୁର ଜମାନ, ସେ ଢାକାରେ ବସୁଥିଲା, ସ୍ମାର୍ଟ ସୁଇଚରରେ ବସୁଥିଲା ଏବଂ ପୁରା ଭାରତରେ କେଉଁଠୁ କେଉଁ ଜାଗାକୁ କଲ୍ ଯିବ, କିଏ କାହାକୁ ଫୋନ୍ କରିବ, ଏ ତମାମ ପୁରା ବ୍ୟବସ୍ଥାର ବା ଏ ନେଟୱାର୍କର ସେ ପରିଚାଳନା କରୁଥିଲା ଏବଂ ଭୁବନେଶ୍ୱର ସେଣ୍ଟରକୁ ମଧ୍ୟ ସେ ସିଧାସଳଖ ଅପରେଟ୍ କରୁଥିଲା। ଅର୍ଥାତ୍ ଓଡ଼ିଶାରେ ଯେଉଁ ସବୁ ସିମ୍ ବକ୍ସ ଜବତ ହୋଇଛି, ସେସବୁ ସିମ୍ ବକ୍ସରୁ ଯେଉଁ ସବୁ ଜାଗାକୁ ଫୋନ୍ କଲ୍ ଯାଏ ବା ଯେଉଁ ସବୁ ଜାଗାକୁ କୌଣସି ଫୋନ୍ ଆସେ, ସବୁ କାମ କରୁଥାଏ ମାଷ୍ଟରମାଇଣ୍ଡ ଅସାଦୁର ଜମାନ। ତାର ଇଙ୍ଗିତରେ, ତାର ନିର୍ଦ୍ଦେଶରେ ହିଁ ସେ ସବୁ ଫୋନ୍ କଲ୍ ଯାଏ ଏବଂ ପୁରା ସିଧାସଳଖ ସେ ଭୁବନେଶ୍ୱର ସେଣ୍ଟରକୁ ମଧ୍ୟ ଅପରେଟ୍ କରୁଥିଲା। ଅର୍ଥାତ୍ ଭୁବନେଶ୍ୱରର ଦାୟିତ୍ୱ ରହିଥିଲା ଅସାଦୁର ଜମାନ ହାତରେ, ଯାହାକୁ ରାଜୁ ମଣ୍ଡଳ ସହାୟତା କରୁଥିଲା। ପଶ୍ଚିମବଙ୍ଗ ଦେଇ ଥରେ ଓଡ଼ିଶା ମଧ୍ୟ ଆସିଥିଲା ଅସାଦୁର ଜମାନ ଏବଂ ସେ ସଫ୍ଟୱେୟାର କମ୍ପାନୀ ଚଳାଇଥିବା ସୂଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।